ଦର୍ଶକ ବନ୍ଧୁ, 2023 ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ଖାସ୍ କରି ମେ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଭାରତ ଯେଉଁ ରଣନୀତି ଅନୁଯାୟୀ କାର୍ଯ୍ୟ କରୁଛି ଏବଂ ଏମିତି ଏକ ରଣନୀତି ଯେଉଁଥିରେ ଉଭୟ ପାକିସ୍ତାନ ଏବଂ ଚୀନ ପାଇଁ ଅନେକ ପ୍ରକାରର ପ୍ରତିବନ୍ଧକ ଲାଗିବାର ସମ୍ଭାବନା ଦେଖାଦେଇଛି ଏବଂ ଅନେକ ଜାଗାରେ ଏମାନେ ଏକ ରକମ ଉଦ୍ବେଗ ପ୍ରକାଶ କରିବେ, ଏଭଳି ମଧ୍ୟ ଭାରତର ଏକ କୂଟନୀତି ପ୍ରକାଶ ପାଇଛି। ଏହି କୂଟନୀତି ଅନୁଯାୟୀ ଜି-20ର ବୈଠକଗୁଡ଼ିକୁ କାଶ୍ମୀରର ଶ୍ରୀନଗରରେ କରିବା ପାଇଁ ଯେଉଁଭଳି ଭାବରେ ଭାରତର ପ୍ରସ୍ତାବ ଏବଂ ଏଥିରେ ଯୋଗ ଦେବାକୁ ଥିବା ଦେଶ ବିଦେଶର ଅନେକ ପ୍ରତିନିଧିମାନଙ୍କର ସମ୍ମତି ହିଁ ଚୀନର ବଡ଼ ଉଦ୍ବେଗ ଏବଂ ତାଠାରୁ ବେଶୀ ଉଦ୍ବେଗ ପ୍ରକାଶ କରିଛି ପାକିସ୍ତାନ। ପାକିସ୍ତାନକୁ ସମର୍ଥନ କରିବା ପାଇଁ ଚୀନ ଲଗାତାର କାଶ୍ମୀରରେ ଜି-20 ବୈଠକକୁ ବିରୋଧ ତ କରୁଛି, କିନ୍ତୁ ନିଜେ ଜି-20ର ଏକ ବୈଠକ ଅରୁଣାଚଳ ପ୍ରଦେଶରେ ମଧ୍ୟ ଚୀନର ଯୋଗଦାନ ନଥିଲା। ଏହି ଦୃଷ୍ଟିକୋଣରୁ ଖାସ୍ କରି ପାକିସ୍ତାନ ଏବଂ ଚୀନ କାଶ୍ମୀର ପ୍ରସଙ୍ଗ ନେଇ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ପାକିସ୍ତାନର ସବୁଠାରୁ ମିତ୍ର ରାଷ୍ଟ୍ର କୁହାଯାଉ, ଅତି ଘନିଷ୍ଠ ରାଷ୍ଟ୍ର କୁହାଯାଉ ଏବଂ ସବୁବେଳେ ସମ୍ପର୍କିତ ଥିବା ରାଷ୍ଟ୍ର ଟର୍କି କିନ୍ତୁ ଏଥର ପାକିସ୍ତାନକୁ ଏକ ବଡ଼ ଝଟକା ଦେଇ ଜି-20 ବୈଠକରେ ସାମିଲ ହେବା ନେଇ ନିଜର ସବୁଜ ସଂକେତ ଦେଇଛି ଏବଂ ବିଶ୍ୱ କୂଟନୀତିରେ ଏହା ଏକ ନୂତନ ପର୍ଯ୍ୟାୟ, ଏକଥା ପାକିସ୍ତାନ ମଧ୍ୟ ବୁଝିପାରିଛି। ତେବେ ପ୍ରସଙ୍ଗ ଉଠୁଛି, ଟର୍କି ପାକିସ୍ତାନକୁ କ'ଣ ଧୋକା ଦେଇଛି? ଏ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ଏକ ବିରାଟ ଚିନ୍ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରସଙ୍ଗ ହେଲା ଯେ ମେ ମାସର 22ରୁ 25 ତାରିଖରେ ଜି-20ର ଏକ ପର୍ଯ୍ୟଟନ ବୈଠକ କାଶ୍ମୀରର ଶ୍ରୀନଗରଠାରେ ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ GY20 ନାମକ ଏକ ବୈଠକ ଅନୁଷ୍ଠିତ ହୋଇଥିଲା କାଶ୍ମୀର ୟୁନିଭର୍ସିଟିରେ। ୱାଇ ଅର୍ଥାତ୍ ୟୁଥ୍। ଏଥିରେ ଦେଶ ବିଦେଶର ଅନେକ ଗୁଡ଼ିଏ ଯୁବକ ଏବଂ ଯେଉଁମାନେ ୟଙ୍ଗ ଲିଡର ରହିଛନ୍ତି, ଏମାନେ ଆସି ଏହି ବୈଠକରେ ଯୋଗଦାନ ଦେଇଥିଲେ ଏବଂ ଏହି ବୈଠକରେ ଯେଉଁ ଚର୍ଚ୍ଚାରେ ସେମାନେ ଜ୍ଞାନ ଆହରଣ କଲେ, ସେମାନେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ହେବା ଜି-20 ବୈଠକକୁ ନିଜ ନିଜ ମତାମତ ଜଣାଇବେ। ତେଣୁ ମୋଟାମୋଟି ପ୍ରଥମେ ଜି-20 ବୈଠକର ଖାସ୍ କରି ପର୍ଯ୍ୟଟନକୁ ନେଇ ଯେଉଁ ବୈଠକ ମେ 22ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ଏହା ପୂର୍ବରୁ କାଶ୍ମୀର ୟୁନିଭର୍ସିଟିରେ ଏକ GY20 summit ବା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ତୁର୍କୀ ଯୋଗଦାନ ଦେଇଥିଲା। ଏଥିରେ ନା ତ ପାକିସ୍ତାନ ଯୋଗଦାନ ଦେଇଥିଲା, ନା ତ ଚୀନ ଯୋଗଦାନ ଦେଇଥିଲା, କିନ୍ତୁ ଏଥିରେ ତୁର୍କୀ ଯୋଗଦାନ ଦେବା ମଧ୍ୟ ପାକିସ୍ତାନ ପାଇଁ ଏକ ଝଟକା। ଏବେ ଏସସିଓ ବୈଠକରେ ଖାସ୍ କରି ବିଦେଶ ମନ୍ତ୍ରୀମାନଙ୍କର ବୈଠକ ହେଉଥିଲା। ଏହି ବୈଠକରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ଏହି ଯୋଗଦାନ ଅବସରରେ ହିଁ ସେ କାଶ୍ମୀରରେ ହେବାକୁ ଥିବା ଜି-20 ବୈଠକ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଏହି ଇଙ୍ଗିତ ମଧ୍ୟ ଦେଇଥିଲେ କି ଜି-20 ବୈଠକ ଯଦି କାଶ୍ମୀରରେ କରାଯାଉଛି, ତାହେଲେ ଏହା ତ କରାଯିବା ଉଚିତ ନୁହଁ, ଯଦି ହୁଏ ଏହାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଉଠାଇବ। ଏକଥା ଖାଲି ଦେଶ ଦେଶ ମଧ୍ୟରେ ଥିବା ବିଦେଶ ମନ୍ତ୍ରୀଙ୍କ ବୟାନ, କିନ୍ତୁ ଅନ୍ୟପଟରେ ଏହାକୁ ଏହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ କି କାଶ୍ମୀରରେ ଜି-20 ବୈଠକକୁ କରାଇ ନ ଦେବା ପାଇଁ ପାକ୍ ମିଲିଟାରୀ ତରଫରୁ ହେଉ ବା ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀମାନଙ୍କ ତରଫରୁ କୌଣସି ନା କୌଣସି ବିଭ୍ରାଟ, ବିଶୃଙ୍ଖଳା ପରିସ୍ଥିତିକୁ ଅଣାୟତ୍ତ କରିବା ଭଳି ଯୋଜନା ମାନେ ନିଶ୍ଚିତ ମାତ୍ରାରେ କରିବେ। ଆମେ କିଛି ଦିନ ତଳେ ଏକ ଖବର ମାଧ୍ୟମରେ ଜଣାଇଥିଲୁ କି ଏନ୍ଏସ୍ଜି ଭଳି, ମାର୍କୋସ୍ ଭଳି କମାଣ୍ଡୋ ଏବେ କାଶ୍ମୀରରେ ମୁତୟନ ହୋଇସାରିଲେଣି। ଯେକୌଣସି ଆତଙ୍କବାଦ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମାହିର ଥିବା ଏହି କମାଣ୍ଡୋମାନେ ଏବେ ସମ୍ପୂର୍ଣ୍ଣ କାଶ୍ମୀରକୁ ନିଜ ନିୟନ୍ତ୍ରଣରେ ରଖିବା ଭଳି ପରିସ୍ଥିତି ସୃଷ୍ଟି କରିସାରିଲେଣି ଏବଂ ଏହା ପରେ ପରେ ଶ୍ରୀନଗରରେ ଅନୁଷ୍ଠିତ ହେବ ଖାସ୍ କରି ଜି-20 ବୈଠକ, ଯେଉଁଥିରେ ବିଦେଶର ପ୍ରତିନିଧିମାନେ ସାମିଲ ହେବେ ଏବଂ ଏଥିରେ ମଧ୍ୟ ତୁର୍କୀ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ପ୍ରସଙ୍ଗ ଉଠୁଛି, ହଠାତ୍ ପାକିସ୍ତାନକୁ ଝଟକା ଦେଇ ଭାରତ ମୁହାଁ ତୁର୍କୀ କାହିଁକି? ଅତୀତରେ ପାକିସ୍ତାନ ସହ ମିଶି ଅନେକବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଉଥିବା ତୁର୍କୀ ଏବେ ହଠାତ୍ ନୀରବ ହୋଇଯାଇଛି କାହିଁକି? ଆପଣମାନେ ଯଦି ଭାବୁଥିବେ ତୁର୍କୀର ଭୂକମ୍ପରେ ଭାରତ ଯେଉଁଭଳି ଭାବରେ ସାହାଯ୍ୟ କଲା, ଏ ନେଇ ଏ ଘଟଣା ଘଟିଥାଇପାରେ ବା ବିଦେଶ ନୀତି ଏଥିରେ କିଛି ପରିବର୍ତ୍ତନ ଭାରତ ପାଇଁ ହେଇଛି କି, ଏହି ପ୍ରସଙ୍ଗକୁ ଯଦି ଆମେ ଚିନ୍ତା କରିବା, ସମ୍ଭବତଃ ଏହା ସାଧାରଣ ଭାବରେ ଏଥିରେ ଦେଖାଯାଏ ନାହିଁ। କାରଣ ଭାରତ ଏହା ପଛରେ ଯେଉଁ କୂଟନୀତିକ ଚାଲ ଚଳେଇଛି, ଏ ନେଇ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ନୀରବ ରହିବାକୁ ବାଧ୍ୟ ହେବ। ଅର୍ଥାତ୍ ଭାରତ ଏବେ ସାଇପ୍ରସ୍ ସହ ଏକ ସନ୍ଧି କରିଛି, ଯେଉଁ ସନ୍ଧି ମୁତାବିକ ଆଗାମୀ ଦିନରେ ସାଇପ୍ରସ୍ ଏବଂ ଭାରତ ମିଳିତ ଭାବରେ ସମରାଭ୍ୟାସ ମଧ୍ୟ କରିବାର ଯୋଜନା ରଖିଛନ୍ତି। ସାଇପ୍ରସ୍ର ଏକ ଅଂଶକୁ ତୁର୍କୀ ନିଜର କରିବା ପାଇଁ ଚାହିଁଛି ଏବଂ ଏନେଇ ଲଗାତାର ସାଇପ୍ରସ୍ ଏବଂ ତୁର୍କୀ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ବିବାଦ ଅନେକ ଆଗରୁ ଚାଲିଛି, କିନ୍ତୁ ଯେତେବେଳେ ପାକିସ୍ତାନ ସପକ୍ଷରେ ତୁର୍କୀ ଆସିଥିଲା, ଭାରତ ମଧ୍ୟ ସାଇପ୍ରସ୍ରେ ପଶି ସାଇପ୍ରସ୍ ସହ ବନ୍ଧୁତା କରି ତୁର୍କୀର ନିଜର ଜାଗାରେ ସାଇପ୍ରସ୍ ସହ ତୁର୍କୀକୁ ଘେରିବା ଆରମ୍ଭ କରିଦେଇଛି। ଏହା ଏକ ବଡ଼ କାରଣ ତୁର୍କୀ ପାଇଁ। ଦ୍ୱିତୀୟ କଥା, ଏସୀୟ ବୈଠକରେ ତୁର୍କୀ ନାଟୋ ଦେଶ ହେଲେ ମଧ୍ୟ ଏସୀୟ ବୈଠକରେ ବା ଏସୀୟ ସଂଗଠନରେ ତୁର୍କୀର ଯୋଗଦାନ ଏବେ ଜବରଦସ୍ତ ମାତ୍ରାରେ ତୁର୍କୀ ଏହି ଚାଲ ଚଲେଇଛି କି ଏସୀୟ ସଂଗଠନରେ ତୁର୍କୀ ଯୋଗଦେବ ସଦସ୍ୟ ଭାବରେ। କିନ୍ତୁ ଏହି ଯୋଗଦେବା ପାଇଁ ଭାରତ ମଧ୍ୟ ଯେହେତୁ ଏସୀୟର ଏକ ଦେଶ, ତେଣୁ ଭାରତ ଏଥିପାଇଁ ତୁର୍କୀକୁ ସବୁଜ ସଂକେତ ଦେବାର ଆବଶ୍ୟକତା ରହିଛି। ଏବଂ ଯଦି ତୃତୀୟ କଥା କହିବା, ତାହେଲେ ସମ୍ପ୍ରତି ପାକିସ୍ତାନ ଏକ ଅସ୍ଥିରତାର ଦେଶ ଭାବରେ ଗତି କରୁଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଉଛି। ପରବର୍ତ୍ତୀ ଅଧ୍ୟାୟରେ କୋର୍ଟ କହୁଛି କି ଏହା ଭୁଲ ମାତ୍ରାରେ ଗିରଫ କରାଯାଇଛି, ସେଭଳି କୌଣସି ବଡ଼ ସଙ୍ଗୀନ ଅପରାଧର ଘଟଣା ଏଠି ଦେଖାଯାଉ ନାହିଁ। କୋର୍ଟ ପରିସରରେ ମିଲିଟାରୀ ପଶି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିନେଉଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଜାମିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଆସି ସିଧାସଳଖ ଲାଇଭ୍ ଟେଲିକାଷ୍ଟରେ ସେନାକୁ ଗାଳି କରୁଛନ୍ତି। ସେନା ଇମ୍ରାନ ଖାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ କରିବାକୁ ଚାହୁଁଛି, ସମ୍ଭବତଃ ଏହାରି ବିରୋଧରେ ହଜାର ହଜାର ଜନତା ଯେମିତି ପୋଡ଼ାଜଳା କରୁଛନ୍ତି। ଗୋଟିଏ ପଟେ ସରକାର, ଗୋଟିଏ ପଟେ ସେନା, ଗୋଟିଏ ପଟେ ଆତଙ୍କୀ ଏବଂ ଗୋଟିଏ ପଟେ ଇମ୍ରାନ ଖାନ। ଏଭଳି ଏକ ଅସ୍ଥିରତାର ବାତାବରଣ ଭିତରେ ତୁର୍କୀ ପାକିସ୍ତାନକୁ କେତେ ଦୂର ନିର୍ଭର କରିବ? ଏନେଇ ମଧ୍ୟ ପାକିସ୍ତାନ ସହ ସମ୍ପର୍କ ଥିଲେ ବି ତୁର୍କୀ ମନରେ ଅସଂଖ୍ୟ ପ୍ରଶ୍ନ। ତେଣୁ ଇନଷ୍ଟାବିଲିଟି ପାକିସ୍ତାନ ତୁର୍କୀକୁ ଯେମିତି ହେଲେ ବି ଭାରତ ମୁହାଁ କରିବାକୁ ବାଧ୍ୟ କରିଛି। ଏନେଇ ତୁର୍କୀ ଏ ମାସର ଶେଷ ସପ୍ତାହରେ କାଶ୍ମୀର ଶ୍ରୀନଗରରେ G20 ବୈଠକରେ ମଧ୍ୟ ସାମିଲ ହେବା ପାଇଁ ସବୁ ପ୍ରକାରର ସବୁ ସଂକେତ ଦେଇସାରିଛି ବୋଲି ଜଣାପଡ଼ିଛି। ଅବଶ୍ୟ ସେତେବେଳେ ଏହା ଜଣାପଡ଼ିବ। ତେଣୁ ଏହା ପୂର୍ବରୁ କିନ୍ତୁ ତୁର୍କୀ କାଶ୍ମୀର ୟୁନିଭର୍ସିଟିରେ ହେଉଥିବା ଯୁବକ ଯୁବତୀମାନଙ୍କୁ ନେଇ ଏକ ବୈଠକ, ଯାହାକି ଅନ୍ତରାଷ୍ଟ୍ରୀୟ ବୈଠକ, ଏହି ବୈଠକରେ ତୁର୍କୀର ଯୋଗଦାନ ଦେବା ନିଶ୍ଚିତ ପକ୍ଷରେ ଭାରତ ପାଇଁ ଏହା ଏକ ଉତ୍ସାହପ୍ରଦ ଖବର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।